ଖୁଲ ଯା ସିମ୍ ସିମ୍। ଖେଳନାର ପିଟାରା ଖୋଲିଗଲା। ସଦା, ତାକୁ ଗୁଳି ମାରିଦେ।
ଓମ୍ କହିଦେ। ଓମ୍ ଖୁଲଜା ସିମ୍ ସିମ୍ କହ।
ଆରବ, କଣ ହଉଛି କିରେ ଆରବ? ଏଇ ଆରବ ପଇସା ଧରିକି ବୁଲିଲାଣି, ଦୋକାନକୁ ଯିବ। ଏଠି ବ୍ରାହ୍ମଣ ପୂଜା କରୁଛନ୍ତି। ଆମ ଘରର ନନା ଏଠି ପୂଜା ଚଲେଇଛନ୍ତି, କାହିଁକିନା ମୋର ଗାଧୁଆ ଲେଟ୍ ହବ। ତଳୁ ଭଲ ହେଇକି ଜମା ବୁଲେଇ ପାରୁନା। ହେ, ଠାକୁର ଅଛନ୍ତି ଏବେ ତମ ପୂଜାରେ। ହେ, ଜମା ବୁଲେଇ ପାରୁନା। ହଁ, ତାଳି ମାରିକି ଠାକୁରଙ୍କୁ ଡାକୁଛନ୍ତି। ଆଉ ମୋ ଶ୍ରଦ୍ଧା ଏଠି ରିଲ୍ସ କରୁଛି, କରୁ ଅନେକ କେଡି ଗାଁ କରୁଛି। ଶ୍ରଦ୍ଧା ଏଠି ରିଲ୍ସ କରୁଥିଲା, ତା ଗୋଡ଼ ମଚିଗଲା। କେତେ ଟଙ୍କା ଦେଖିବା, ଦେଖିବା, ଏଇଠି ଦେଖେନି। ଏଟା କେତେ ଟଙ୍କା? ଟଙ୍କାଟେ, ଟଙ୍କାଟେ ଲଲିପପ୍ ନା 2 ଟଙ୍କା? କେତେ ଟଙ୍କା ଧରୁଛ?
ଟଙ୍କା।
ଧନ, କେତେ ଟଙ୍କା ଧରୁଛ? 2P। ଇଏ ବାବା, ଏକରେ 2P।
2P ମାନେ ହଉଛି 2 3।
ହଁ, 2 3। ବାବା ଠାକୁର ନାମ କରୁଛନ୍ତି ପରା।
ତାଙ୍କୁ ଯୋଉ ଚନ୍ଦନ ମାରନ୍ତି ନା, ସେଇଆକୁ ମାରି ଦଉଛି ବା।
ଏଇ 2P।
ସେଇଟା।
ହେଲୁ ହେଲୁ ଲାଗେନି ସେ ତା ହେଇଗଲା ଲାଗୁଛି, ଆସିକି ଦବ ତ ଧରି ଦିଟା।
ମାମା, ସେଠି ଗୋଟେ ସ୍ପାଇଡର, ମଲା ସ୍ପାଇଡରକୁ ଦେଖିଲା ହେଲା। ସେଇଠି ଗୋଟେ ବଡ ସ୍ପାଇଡର ଚାଲିଥିଲା ହେଲା, ଡେଇଁଛି ଯେମିତି ସେ ସ୍ପାଇଡର, ସେ ସେମିତି ଡେଇଁଛି ପଛକୁ।
ତମେ ସ୍ପାଇଡର ଦେଖି ଡରିଗଲ କାହିଁକି?
ନା, ପାଇ।
ପାଇ ପାଇ।
ମତେ ନାଇଁ କହିଲ।
ତୁ ଗାଧେଇ ସାରିଲୁଣି?
ହଁ।
ହୁଁ।
ଆଉ
ଅନାଲୋ, ପଇସା ଗୋଡରେ ପକ ଧନ ଲୋ। ନମକ ଦେ, ନମକ ଦେ, ନମକ ଦେ ବାବୁ। ହଁ, ଚୁନା ବେବି ନମକ ଦେଲା। ନମ ନାହିଁ। ଶ୍ରଦ୍ଧା, ସେ ଦଉଛି, ଏଠି ଖାଇଦେ। ତ ଆମର ଏଠି ନଡ଼ିଆ କରା ଚାଲିଲା। ଏ ନଡ଼ିଆ ଗୋଟେ ଥିଲା ଆମର ଏକ୍ସଟ୍ରା ନଡ଼ିଆ, ଏଥିରେ ପାଣି ଶୁଖିଗଲାଣି, ତ ଏଇ ନଡ଼ିଆ ଖରାପ ହେଇଯାଇଥାନ୍ତା। ତ ସେଇଥିପାଇଁ କି ଆଜି ନଡ଼ିଆ କରିଦେଉଛୁ ପୁଣି ଥରେ, ସୁଜି ମଣ୍ଡା ହବ। ଭାବୁଥିବେ ମଣ୍ଡା ଖାଇ ଖାଇକି ଆଙ୍କର ଗେଣ୍ଡା ଭଳିଆ ହେଇଗଲେଣି ସବୁ। ହେଇ, କଣ ଖାଉଛୁ?
କଣ ଖାଉଛୁ?
ନୋ ବାବା, ଷ୍ଟାଇଲ ତୋର ଅଧିକ, ପଛର ହାତ ଦେଇକି ଚାଲିଛି ଇଲୋ ବା।
ମିରର ଦେଖିବ ଖାଇ। କଣ ଖାଉଛ କହୁଛି? କଣ ସେ ମାମା ଟିକେ କହିଦେଲା, କଣ ସେଟା କଣ?
କଣ କହୁନୁ, ଦେଖଉଛୁ, ଷ୍ଟାଇଲ ମାରୁଛୁ।
ଲଲିପପ ନା କଣ? ଏଇ, ଟଚ୍ କର, ଟଚ୍ କର ନା।
ସେଠି ଗଗ ଗଗ।
ପଡିବ ଆଉ ମିରର। ମାମା ଟିକେ କହିଦେଲ କରା। ଦିଦି ଟିକେ କହିଦେ।
ତ ପୁଣି ଚାଲନ୍ତୁ ଦେଖିବା, ଆଜି ସୁଜି ମଣ୍ଡା କରିବ ମା, ମୁଁ ନୁହଁ। ତ ସୁଜି ମଣ୍ଡା ତେଲରେ ଛଣା ହେବ ଆଜି, ସେ ସୁଜି ମଣ୍ଡା ହେବ। ସେଦିନ ହେଇଥିଲା ଷ୍ଟିମ୍ ବାଲା, ଆଜି ହେବ ସେଦିନ ଚାଉଳ ମଣ୍ଡା ହେଇଥିଲା, ଆଜି ସୁଜି ମଣ୍ଡା। ତ ଏଠି ଆମର ସୁଜି ଜନ୍ତା ଜନ୍ତି କାର୍ଯ୍ୟକ୍ରମ ସରିଗଲାଣି। ମୁଁ ଯାଇଥିଲି ଗାଧେଇ, ଆସିଲା ବେଳକୁ ମାକୁ ଜନ୍ତି ଦେଇଛି। ଇଏ ଜନ୍ତା ହେଇସାରିଲା, ଆଉ ଏଠି ପୁର ବି ହେଇଗଲା ରେଡି। ଏଠି ଟିକେ ନଡ଼ିଆ ପଡ଼ିଛି। ତ ଏଠି ଇଏ ଥଣ୍ଡା ହେଲେ ବନିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି କ'ଣ ସବୁ ହେଉଛି ଆପଣମାନଙ୍କୁ ତ ସକାଳୁ ମୁଁ ଦେଖାଉଛି ଘରେ କ'ଣ ସବୁ ହେଉଛି। ଆଉ ବର୍ତ୍ତମାନ ମୁଁ ଗାଧେଇ ପିଧେଇକି ଆସିଲି, ଖାଇନି କିଛି, କିନ୍ତୁ ଶ୍ରଦ୍ଧା ଆମର ହୋମୱାର୍କ କରୁଛି। ହୋମୱାର୍କ ସରିଲେ ତାର ଆମେ କ'ଣ ଖାଇମୁ। ଆଉ ଶ୍ରଦ୍ଧାର ଚାଲିଛି ହୋମୱାର୍କ। ହୋମୱାର୍କ କରିସାରିଲେ ଯାଇକି ଆମେ ଖାଇବୁ। ତାର ହୋମୱାର୍କ କରିବା ପାଇଁ ଜମା ଇଚ୍ଛା ନାହିଁ, ମୁଁ ତାକୁ ବାଧ୍ୟ କରିକି ସହିତ ବସେଇଛି ହୋମୱାର୍କ କରିବା ପାଇଁ। ତ ଆଉ ଗୋଟେ ଜିନିଷ ଆଜି ମୁଁ ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କ ସହିତ। ହୁଏତ ସମସ୍ତ ପ୍ରାୟ ସ୍ତ୍ରୀ ଲୋକଙ୍କ ସହିତ ଏଇ କଥାଟା ହଉଥିବ, କିନ୍ତୁ କେହି ମାନେ କାହାକୁ କହିବାଟା କେହି ମାନେ ଭାବନ୍ତୁ, ନିଜ ଘର ଭିତରେ ଏଇ କଥାଟା ଆଲୋଚନା ହେଇକି ହସାହସି ହଉଥିବ, କିନ୍ତୁ ବାହାର ଲୋକଙ୍କ ଆଗରେ ପ୍ରକାଶ ଏଇଟା ହଉନଥିବ। ମୋର ବର୍ଥଡେଟା ଏଇ ମାସ ପଡ଼ିବ। ଏଇ ମାସ ପଡ଼ିବ ବୋଲିକି ଡେଟ୍ କଥା ବିଲକୁଲ ବି ମୋର କିଛି ଆଇଡ଼ିଆ ନାହିଁ। କାହିଁକିନା ଯେତେବେଳେ ଆମେ ଘରେ ପଚାରୁ ମାଆକୁ ତ ଆମର ବର୍ଥଡେ କେବେ, ତ ମା ଆମକୁ ବହୁତ ବଢ଼ିଆ ଜବାବ ଦିଏ, ଯେମିତିକି ତୋ ବର୍ଥଡେ ସାବିତ୍ରୀ ବ୍ରତ ଗଲେ 3 ଦିନ ଦିନ ତୋର ଜନ୍ମଦିନ ପଡ଼ିବ।
वाह दीदी, वाह दीदी।
नहीं।
दीदी, वाह दीदी।
मतलब what is this?
दीदी, दीदी।
ତ ମୋର ଜୀବନୀ ଏଇଟା। ମୋ ବର୍ଥଡେର କିଛି ଡେଟ୍ ନାହିଁ।
ମୋର ସାବିତ୍ରୀ ବ୍ରତ କୋଉଦିନ ଯିବ, ତାର 3 ଦିନ ମୁଁ ଯଦି ମନେ ରଖିଥିବି ତାହେଲେ ମୋ ଜନ୍ମଦିନ ହେଲା। ଆଉ ଯଦି ମୁଁ 3 ଦିନ ମନେ ନ ରଖିପାରିଲି, ତାହେଲେ ମୋ ଜନ୍ମଦିନର ସତ୍ୟାନାଶ। ତ ଆମ ଝିଅ ସେଇଥିପାଇଁ କି ମୋ ମା ସାଙ୍ଗରେ ବହୁତ ଝଗଡ଼ା କରେ, କାହିଁକିନା ତାକୁ ବି ଗୋଟେ ଡେଟ୍ ଦରକାର ପିଲାଙ୍କୁ କହିବା ପାଇଁ କି ତାର ସିଏ ଚାକିରି କରେ, ତ ସେ ସେଇଥିପାଇଁ କି ତାର ଗୋଟେ ଡେଟ୍ ଦରକାର ଯୋଉଟା ସେ ସମସ୍ତଙ୍କ ଆଗରେ କହିପାରିବ କି ଏଇଟା ମୋ ଜନ୍ମଦିନର, ଏଇଟା ମୋ ଡେଟ୍। ତାର ଡେଟ୍ ଅଛି, କିନ୍ତୁ ଗାଁରେ ଆମମାନଙ୍କର ତ ସବୁ ଜାଣିଥିବେ, ଆମର ତ ଯୋଉ ଡେଟ୍ ଅଫ୍ ବାର୍ଥ ବି ପଡ଼ିଛି ସେଇଟା ବି ମିଛ, କାହିଁକିନା ସେତେବେଳେ ଅନ୍ୟ ଲୋକ ନେଇକି ଆମର ଆଡମିସନ କରିଦେଉଥିଲେ, ତ ବିଲକୁଲ ବକୱାସ ଡେଟ୍ ପକେଇ ଦେଇକି କରିଦେଉଥିଲେ, ଯୋଉଥିରେ ଆମର କିଛି ଆମ ମାନେ ଜନ୍ମଦିନର କୌଣସି ସମ୍ପର୍କ ନଥିଲା ସେ ଡେଟ୍ ସହିତ, କିନ୍ତୁ ସେଇଟା ହେଇଛି। ତ ସେମିତି ଆମ ଛୁଆମାନଙ୍କର ତ ଏବେ ତାଙ୍କର ଡେଟ୍ ଫିକ୍ସ ରହିଲା। ତ ଯେମିତିକି ଶ୍ରଦ୍ଧା ରାକ୍ଷୀ ପୂର୍ଣ୍ଣିମାରେ ଜନ୍ମ ହେଇଥିଲା, ତ ରାକ୍ଷୀ ପୂର୍ଣ୍ଣିମା ତ ଅପଡାଉନ ହଉଛି, ଆଗ ପଛ ପଛ ଆଗ, କିନ୍ତୁ ଡେଟ୍ଟା ଧରା ହେଇଛି ନା। ତ ସେମିତି ଆମର କିଛି ସିଚୁଏସନ ନାହିଁ। ତ ଯଦି ଏଥର ମୋର ବି ପଡ଼ି, ତ ଆଗେ ପ୍ରଥମେ ଆମକୁ ମନେ ରଖିବା ପାଇଁ ପଡ଼ିବ ସାବିତ୍ରୀ ବ୍ରତ। ମୁଁ ଆଉ କଥା କହୁଛି, ତ ମୋତେ ମନେ ରଖିବା ପାଇଁ ପଡ଼ିବ ପ୍ରଥମେ ସାବିତ୍ରୀ ବ୍ରତ କୋଉଦିନ, କାହିଁକିନା ସାବିତ୍ରୀ ବ୍ରତ ପଡ଼ିଲେ ତା 3 ଦିନ ଦିନ ଯାଇକି ମୋ ଜନ୍ମଦିନ। ଆଉ ଶ୍ରଦ୍ଧାର ପ୍ଲାନିଂ କ'ଣ ନା, ଆମେ ଗାଁକୁ ଯିବାର ଅଛି। ଶ୍ରଦ୍ଧାର ସ୍କୁଲ ଅନଲାଇନ୍ କ୍ଲାସ୍ ଚାଲିଛି ବର୍ତ୍ତମାନ, ତ 10 ତାରିଖ ଦିନ ଶ୍ରଦ୍ଧାର ଅନଲାଇନ୍ କ୍ଲାସେସ୍ ସରିଯିବ, ତ ଆମେ ତାପରେ ଗାଁକୁ ପଳେଇଯିବୁ, କାହିଁକିନା ଏ ସାଥେ ଗୋଟେ ମାସ ପୁରା ଛୁଟି ଅଛି, ଗୋଟେ ମାସ ଯାଇକି ରଜ ପରେ ସ୍କୁଲ ଖୋଲିବ, ତ ଆମେ ଘରକୁ ପଳେଇଯିବୁ। ତ ଶ୍ରଦ୍ଧାର ମୁଣ୍ଡ ଖରାପ ହେଲାଣି ମୋ ମାମାର ବର୍ଥଡେ ସେଠି ଯେମିତି ମୋ ମାମାର ବର୍ଥଡେ ଯେମିତି ଆଗରୁ ମନାନ୍ତି, ଏବେ ସେ ବଡ଼ ହେଲାଣି, ତ ସେ ହେଇଥିପାଇଁ କି ଏବେ ମୋ ବର୍ଥଡେ ମନେଇବା ପାଇଁ ଚାହୁଁଛି। ତ ବର୍ଥଡେ ବାହାନାରେ ତାକୁ ଟିକେ କେକ୍ ଖାଇବା ପାଇଁ ମିଳିଯିବ, କିଛି ଭଲ ଜିନିଷ ଖାଇବା ପାଇଁ ମିଳିଯିବ, ତ ସେ ସେଇଥିପାଇଁ କି ମୋର ବର୍ଥଡେଟା ମନେଇବା ପାଇଁ ଚାହୁଁଛି। ତ ସିଏ ଭାବୁଛି ଯେ ଗାଁକୁ ପଳେଇଲେ ତ ଏସବୁ ଜିନିଷ ହେଇପାରିବନି, ତ ମାମା ତମ ବର୍ଥଡେଟା ଆମେ ପହର ଦିନ ମନେଇଦବା। ମାନେ ମୁଁ ଯେମିତି ଗୋଟେ ପୋଷା କୁକୁର, ମୁଁ ପହର ଦିନ କିଣା ହେଇକି ଘରକୁ ଆସିଥିଲି, ତ ସେଇଦିନ ମୋ ବର୍ଥଡେ ମନେଇଦେବେ।
जान दे देंगे इसके लिए। क्या बात कर रहे हो आप?
ତାର ସେଇଆ ଭାବିକି କହୁଛି, ମାମା ତମ ବର୍ଥଡେ ଆମେ ପହର ଦିନ ମନେଇବୁ। ମୁଁ କହିଲି ଏଇଟା ଗୋଟେ କଥା ହେଲା? ମୋ ଜନ୍ମଦିନ ଯାଇକି ମାନେ ଆର ମାସ, ମା କହିଲା ହେଲା ତିଥି ହିସାବରେ ପଡ଼ିବ, ସାବିତ୍ରୀ ବ୍ରତର 3 ଦିନ ଦିନ, 3 ଦିନ ଦିନ ପଡ଼ିବ ମୋ ଜନ୍ମଦିନ, କିନ୍ତୁ ସିଏ ତାର ମନେଇଦବ ପହର ଦିନ, ମାନେ ଡେଟ୍ ଅଫ୍ ବାର୍ଥରେ ତାର କୋଉ ଦିନ। ମାନେ ଗୋଟେ ମଣିଷର କେତେଟା ବର୍ଥଡେ ହବ? 5 10ଟା। ତ ଏଇଟା ହେଲା ମୋ ଜୀବନର ଗୋଟେ ବହୁତ ବଡ ଦୁଃଖ।
ତମର ହବ 2ଟା ବର୍ଥଡେ, କାରଣ ମୁଁ ଗୋଟେ କରିବି ପହରଦିନ, କାରଣ ଗାଁରେ ମୋତେ ବହୁତ ଅସୁବିଧା ବି କରିବାକୁ ସେଠି, ମୁଁ ସେ ଲାଗି ଗୋଟେ କରିବି। ତାପରେ ଗାଁରେ ତମର ହବ ବଡ଼ କେକ୍ ଆସିକି, କିନ୍ତୁ ଯୋଉଟା ପରଦିନ ହବ ସେଇଟା ମୁଁ କେକ୍ ବନେଇବି। କେତେ ଟଙ୍କାର କହିବି? 20 ଟଙ୍କା।
ଆଚ୍ଛା, ସେ 20 ଟଙ୍କାର ଗୋଟେ କେକ୍ ବନେଇବ, କାହିଁକିନା ସେ 20 ଟଙ୍କା ତା ପାଖରେ ଅଛି, ସେଇଥିପାଇଁ ସେ 20 ଟଙ୍କାର ଗୋଟେ କେକ୍ ବନେଇବ ତା ପକେଟ। ଟିକେ ନାଚ, ନାଚ, ନାଚ। ଟିକେ ନାଚ କରିଦେ, ଟିକେ ନାଚ। ତା ବାବା ଡ୍ରେସ୍ ନେଇକି ଆଇଲେ, ସେ ହଉଛି କଣ ପିନ୍ଧିବନି। ତମେ କଣ ସେ ତା ନାଇଟ୍ ପ୍ୟାଣ୍ଟ ସେଟା କାହିଁକି ପିନ୍ଧୁଛ? ପଡିଛି ପଡିଛି, ସେଟା ତ ନାଇଟ୍ ପ୍ୟାଣ୍ଟ ବା।
ମାମା।
ତ ଏଇଟା ହେଲା ମୋର ସବୁଠାରୁ ବଡ ଦୁଃଖ, କାହିଁକି ନା ମୋର ଜନ୍ମଦିନର ବାର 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 ବାର। ଏଇଟା ତ ଶୋଇବା ଜାଗା ଧନ। ଇଏ କଣ ହଉଛି କଣ ତୋର? ଇଏ ତମର କଣ ହଉଛି? ପଡିଯିବୁ, ଧୀରେ ଧୀରେ।
ନା ନା।
ଇଲୁ ଇଲୁ।
ପଡି।
ବାବା ଧାରରେ ଶୋଇଛନ୍ତି ବାବୁ।
ବସି ବସି ବସି।
ଓନା ବି ପଡିଯିବ ଲୁ।
ଉପରେ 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 ଦିଦି ଆସ, ଦିଦି।
ବାବୁ ପଡିଯିବ ଅନା, ଗଳି ପଡିବୁ ତଳକୁ, ତୋ ଷ୍ଟଣ୍ଟ ବାହାରିଯିବ ଏକାଥରେ। ଖଟ ଉପରେ ଚଢିକି ଛିଡା ହଉଛି। ଆରେ ଟିକେ ଦାମୀ ତକ ସୀତା ଆଉ ନାମ୍ବେ ନାମ୍ବେ ଉପରେ ନାମ୍ବେ ନାହିଁ। ସେଇଠି ଉପରେ ନାମ୍ବେ ଅଛି, ତଳେ ନାମ୍ବେ ନାହିଁ। ତୁ ବାବା ଉପରେ କଣ ଚଢିକି ଛିଡା ହଉଛୁ? ଏ ସେ ହଉଛି କଣ? ଜାଣିଛୁ କଣ ହଉଛି?
ଶୋଇପଡ଼ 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 ପ୍ଲିଜ। ନାଇଁ ନାଇଁ ନାଇଁ। ନା, ପଳେଇଲା।
ସେଇଠି ଉପରେ ଅଛି ବା ନାମ୍ବେ। ତ ସାଙ୍ଗମାନେ, ମୁଁ କହିଥିଲି ନା ଆଜି ଆମର ଘରେ ସୁଜି ମଣ୍ଡା ହଉଛି ବୋଲିକି, ଆଉ ସୁଜି ମଣ୍ଡା ମା କରୁଛି। ତ ଏଇ ସେପ୍ରେ ବନୁଛି ଆମର ଆଜି କାକରା ସେପ୍ରେ, ଯୋଉଟାକୁ ଦିଲ୍ଲୀ ଆଡେ କୁହନ୍ତି ଗୁଜିଆ ବୋଲିକି, ସେ ଗୁଜିଆ ସେପ୍ରେ ବନୁଛି ଆଜି ଆମର ସୁଜି ମଣ୍ଡା। ଏଠି ପୁର ଏତିକି ହେଇଥିଲା, ଗୋଟେ ନଡ଼ିଆର ପୁର, ତ ତା ଦେହରେ ଯେତିକି ହବ। ଆଉ ଏମିତି ହିଁ ବନଉଛି ମା।
ଇଏ ତେଲରେ ଛଣା ହେବ। ତ ଏପଟରେ ଚାଲିଛି ଆମର ପ୍ରିପାରେସନ୍। ସେପଟରେ ମୁଁ ତେଲ ଗରମ କରିବାକୁ ବସେଇ ଦେଇଛି। ତ ତେଲ ଗରମ ହେଲେ ଇଏ ଛଣାଛଣି ଆରମ୍ଭ ହେବ। ତ ସାଙ୍ଗମାନେ, ଏବେ ଆମର ଆରମ୍ଭ ହେଇଗଲା ଖରା ବେଳରେ ସୁଜି ମଣ୍ଡା ତିଆରି କରିବା। ଆଗେ ସୁଜି ମଣ୍ଡା ତିଆରି କରିସାରିକି ତାପରେ ମୁଁ ଏପଟରେ ଭାତ ବସେଇ ଦେଇଛି। ତ ଏପଟରେ ମଣ୍ଡା ତିଆରି ହେଇସାରିଲେ ତାପରେ ଯାଇକି ଆମେ ଭାତ ଆଉ ସବଜି କ'ଣ ହେବ ଧ୍ୟାନ ଦେବା। ତ ଏବେ ମା ବନେଇଛି ଆମର ସୁଜି ମଣ୍ଡାର ଅଲଗା ଅଲଗା ସେପ୍ ସବୁ ଦେଖିପାରୁଛନ୍ତି। ଏଇଟା ହେଲା କାକରା ସେପ୍ର। ଆଉ ଏଇଟା କ'ଣ ମୁଁ ଜାଣିନି, ମାକୁ ପଚାରିକି ବୁଝିବା। କ'ଣ ସାତ ଫେଣି, ସାତପୁରୀ। ତ ଏଇଟା ହେଲା ସାତପୁରୀ। ଦିଟା ତା ଦେହରେ ଇଏ ଦିଆହେଇଛି, କିନ୍ତୁ ତା ନାଁ ହେଲା ସାତପୁରୀ। ତ ଆ ଉପରେ ଏମିତି ତେଲ ପକେଇଦେବା ଟିକେ ଟିକେ, ତ ଦି ପଟରୁ ସେ ଭଲ ହେଇକି ତାତ ଖାଇବ। ତ ଆମର ଆଜି ଖରାବେଳେ ଖାଇମୁ ସୁଜି ମଣ୍ଡା ଭାତରେ ଲଗେଇକି। ତ ଏବେ ଆମର ଅଧାରୁ ଅଧିକ ସରିଗଲାଣି। କହିଥିଲି ଗୋଟେ ନଡ଼ିଆରେ ଯେତିକି ବନିବ, ତ ଏତିକି ବନୁଛି। ଆଉ ଏଠି ଦିଟା, ମା ଏଠି ଆଉ ଗୋଟେ କରୁଛି, ଆଉ ଏଠି ଆମର ଦିଟା ତିନିଟା ପଡ଼ିଛି। ବାସ୍, ଏତିକି ସରିଗଲେ ତାପରେ ଡାଲି ଆଉ ମାଛ ଝାଲ ହବ। ତ ଏତିକି ଦେଖିପାରୁଛନ୍ତି ନା କେମିତି ଦେଖାଯାଉଛି? ବଢ଼ିଆ ହେଇଛି ନା? ଏମିତି ନୁହେଁ ଯେ ମୋତେ ଆସେ ନା, ମୋତେ ଆସେ, କିନ୍ତୁ ମା ଅଛି ବୋଲି କରିଦେଉଛି। ମୋତେ ପୁଅ ଆଉ କରିବା ପାଇଁ ଦଉନି। ଆଗରୁ ମୁଁ ବହୁତ କରୁଥିଲି, ଏବେ ମୁଁ ଆଉ କିଛି କରିପାରୁନି, କାହିଁକିନା ପୁଅ ଏବେ ହଇରାଣ କରୁଛି। ମା ଆସିଲା ଦିନରୁ ମା ହେଇଗଲାନି। ତ ଇଏ ଏବେ ହେଇ ଆସିଲାଣି। ଏବେ ଆଉ ଗୋଟେ ଛେକ ଅଛି। ଆଉ ଗୋଟେ ବାହାରି ପଡ଼ି ସାରିଲା ପରେ କମ୍ପ୍ଲିଟ୍ ହେଇଯିବ ଆମର ସୁଜି।
ଏଠି କ'ଣ ଚାଲିଛି ସଦା? ଏଠି କ'ଣ ଚାଲିଛି ତମର? ନା, ମତେ ମିଳିନି, ତମେ ତ ମିଳୁଛି। ତମେ ତ ପୁରା କିସ୍ମତ ବାଲା ଆଉ।
ମୁଁ ରୋଷେଇ କରି କରିକି ଆସିକି ଟିକେ ଥକିଗଲି, ତ ମୋ ଝିଅ ମତେ ମୋଡ଼ି ଦଉଛି। ତୁ ଜମା ଭଲ ପୁଅ ନୁହେଁ।
କଣ ନାମ? ଆଚ୍ଛା, ଭାତ ଖାଇବ? ଆଚ୍ଛା, ରୁଟି ଖାଇବ? ଆରବ, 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 look here, look here. ଦାଦା, ମୋ ଗୋଡ଼ଟେ ମୋଡୁନା, ଖାଲି ମାମା ଗୋଡ଼ ମୋଡୁଛ। ହେଁ? ମାମା ଗୋଡ଼ ମୋଡୁଛ, ମୋ ଗୋଡ଼ କେବେ ମୋଡ଼ିବ? ମୋଡ଼ିବନି? ହେଁ? ସେ କ'ଣ? ସେ କ'ଣ? ହେଁ, ମଣ୍ଡା ଅନା। ଏଠି କ'ଣ ଖାଉଛ? ମଣ୍ଡା ଖାଉଛ? ମତେ ଟିକେ ଦିଅ, ମତେ ଟିକେ ଖୋଇଦେନ। ଦିଦି, ଦିଦି ଦବ। ଅନା, ଅନା, ଏଠି ଅନା। ଏଇ ରେ ମଣ୍ଡା। ଏ ସିଆ, right, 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 right hand, right hand. ହୁଁ, ଗରମ ଅଛି, ଥଣ୍ଡା ହେଇଯାଉ। ଏବେ କ'ଣ ମଣ୍ଡା ସଇଲା ନା କ'ଣ?
ମଣ୍ଡା ସଇଲା। ଏଟାକୁ ମୁଁ ଷ୍ଟୋର କରିଦଉଛି 2-4 ଦିନ ପାଇଁ। ମୁଁ ଏଟା ଷ୍ଟୋର କରିକି ୟା ଦେହରେ ରଖିଦେବି। ଇଏ ଖାଇ ହବ। ସେଟା ବେଶୀ ଗରମ ନାହିଁ ନା। ଏବେ ବେଶୀ ଗରମ ନୁହେଁ, ତ 2-4 ଦିନ ଷ୍ଟୋର କରିକି ରଖିହବ, ତ ସେଇଥିପାଇଁ ଷ୍ଟୋର କରିଦଉଛି।
ଇଏ ବାବା, ଇରେ ବାବା, କ'ଣ କହୁଛ? ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ତମେ କ'ଣ କହୁଛ।
ମାଙ୍ଗି। ଆରେ ନା।
ଆଚ୍ଛା, ତ ଭାଙ୍ଗିକି ଟିକେ ଟିକେ କରିଦବ ନା? ଆଚ୍ଛା, ବଢ଼ିଆ ଆଉ ଶିଖେ ସାଖେ ସବୁ ଖାଇଦବା ତା କତିରୁ ଆଉ ଯା।
ମାମି, ମାମି।
ଆରେ କୁଆଡ଼େ ଗଲା? ଏ କ'ଣ ଆଇଟମ୍ ଆଜି?
ରୋଷେଇ ଗଲା ଗାଁ ସ୍କୁଲ ପାଖକୁ।
ଆଜି କ'ଣ ମାଛ ଝାଲ ନା କ'ଣ? ହେଁ, ଏଥିରେ କ'ଣ ହଉଛି?
ଇଏ ମାଛ ଝାଲ ହେଇଗଲା ତମର। ଏଠି ମୁଁ ଡାଲି ଫୁଟଉଛି।
ତମ ଡାଲି ଆଜି ଶୁକ୍ରବାର ବୋଲି ନା କ'ଣ?
ତମର ବି ଡାଲି, ମାଛ ଝାଲ ଖାଇବ।
ତମେ ମାଛ ଖାଇବନି ତ ଆଜି?
ନା, ମା ମୁଁ ଖାଇବି।
ମା ବି ଖାଇବେନି?
ଏଠି କ'ଣ ଥୋଇଛ ଗୋଟେ? ଇଏ କ'ଣ?
ଏଠି ପୋଟଳ ଛେଚା ଥୁଆ ହେଇଛି, ଇଏ ଆଳୁ ଚୋଖା।
ଆଳୁ ଚୋଖା।
ଇଏ ଆମର। ତ
ଆଉ କେତେ ସମୟ ଲାଗିବ?
ସରି ଆସିଲାଣି ଆଉ। ଡାଲି ଟିକେ ଫୁଟେଇଦେମି। ମାଛ ଝାଲ ହେଇଗଲାଣି, ଖାଇବ ତମେ। ତାପରେ ଆମର ଆମେ ଗରିବ ଲୋକ କଥା, ଆମର ପ୍ରାୟ ଶୁକ୍ରବାର ତମେ ମାଛ ଖାଇବ, ଆଉ ଆମେ ଖାଇମୁ ଏ ଆଳୁ ଚୋଖା, ଡାଲି।
ଭାତ, ଡାଲି, ଆଳୁ ଚୋଖା ସବୁଠାରୁ ଶୁଦ୍ଧ ଖାଦ୍ୟ।
ତମେ ତ ଶୁଦ୍ଧ ଖାଦ୍ୟ ଖାଉନା, ମାଛ ଖାଇଲା ବେଳକୁ ତମେ ଶୁଦ୍ଧ ଅଶୁଦ୍ଧ, ଆମେ ଶୁଦ୍ଧ। ବୋଉଲୋ, ଆମ୍ବ ଆମ୍ବ!
ଆମ୍ବ କିଏ?
ଆର ପୁରା ଚେକା ମୁଢି ପକେଇ ଖାଉଛି।
ଗରମ ଅଛି।
ଗରମ, ଗରମ। ହିଲୋ ହିଲୋ ହିଲୋ, ଦି ହାତରେ ଉଠଉଛି ଧରିକି। ଧନ, ତମେ ଆମ୍ବ ଖାଉଛ? ବୋଉଲୋ! ଖାଇପାରୁଛୁ?
ସେତିକି ଥାଉ, ସେତିକି ଥାଉ।
ଦି ହାତରେ ନେଇଯାଉଛି, ଦି ହାତ। ୟମି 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 କହିଦେ, ୟମି। ହେଇ ନାମି ନାମି।
ଲାଇନ୍ ପୁରା ପଡ଼ିବ।
ନାମି ନାମି। ତମେ ଭାତ ଖାଇଦିଅନି, ବାବା ସାଙ୍ଗରେ ଭାତ ଖାଇଦିଅ, ଖାଲି ଆମ୍ବ ଖାଇବ।
ଥା।
ଭାତ, ମାଛ ଝାଲ, ଡାଲି, ଆମ୍ବ, ପୁଅର ଟିକେ ଆଳୁ ଚୋଖା। ବାପ ଝିଅ ବସି ଖାଉଛନ୍ତି, ବାପ ପୁଅ ବସି ଖାଉଛନ୍ତି। ଏଠି ଆରବ ତାର କୋଉ ଆମ୍ବ ନବ ସେ ଚୁଜ୍ କରିପାରୁନି, ଟିକେ ଏଟା ନେଇ ଖାଇଦଉଛି, ଟିକେ ସେଟା ନେଇ ଖାଇଦଉଛି। ବାବା, ପେଟ ଖରାପ ହବ, ଖାନା ଖାନା। ଶ୍ରଦ୍ଧାର ହୋମୱାର୍କ ସରିଲେ ଶ୍ରଦ୍ଧା ଖାଇବ। ଆରବ ଆଉ ତା ବାବା ଦି ଜଣ ଖାଉଛନ୍ତି। ସେ ନିଜେ ଖାଇବ, ତମେ କାଇଁ ବାଧ୍ୟ କରୁଛ ନା? ସେ ନିଜେ ଖାଇବ। ହଁ, ଖାଉ ଖାଉ ଖାଉ। ଏଇଲୋ, ହଁ, ଦେଖେନ୍ ଦେଖେନ୍, ଖାଇଦେନି ଟିକେ, ନେଇ ଖାଇଦେନି ଟିକେ। ଶୁଖିଲା ଭାତ ଖାଉଛୁ? ଆମ୍ବ ଲଗେଇ ଖାଇବୁ? ଆଉ ମାଛ ମାଛ ଆରେ ମାଛ, ହଁ, ମାଛ ଖାଉନୁ, ମାଛ ଖାଇଦେ, ଖାଇଦେ ଟିକେ ନା, ଆମ୍ବ ଲଗେଇ ଖାଲି।
ମାଛ ଟିକେ ଖା, ଆମ୍ବ ଖାଇବୁ। ଆଗେ ମାଛ ଟିକେ।
ବୋଉଲୋ, ରାଗ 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 ନା?
ନା।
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 ଆଗେ ବସିଗଲେ ଖାଇବା ପାଇଁ, ସବୁବେଳେ ଆଗେ ବସିଯିବ ଖାଇବା ପାଇଁ।
ତମେ କେତେ ଖାଇବ?
ଆମେ ଯେତେବେଳେ ଖାଇନୁ ତମର ଖାଇଦିଅ ଆଗେ, ଆମେ ଯେତେବେଳେ ଖାଇନୁ ତମର କାହିଁକି ଏତେ ଇଏ?
ନିଜେ ବଞ୍ଚିଲେ ବାପର ନା।
ନିଜେ ବଞ୍ଚିଲେ ବାପର ନା, ନ ବଞ୍ଚିଲେ ମାର ନା। ହେଇଲୋ ବାପ, କଣ ୟାମି?
ଖା ନ ଖା ନ।
କଣ ଆର?
ନ ଖା।
ନାମି ଆମ୍ବ। ଇଏ କଣ ହଉଛି? ଏମିତି ଖାଆନ୍ତି ସବୁ ଧନ? ଅନା ବେଇ, ଥାଉ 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 ଧନ, ଆଉ ଖାନା, ଆଉ ଖାନା, ପେଟ ଖରାପ ହବ, ଆଉ ଖାନା। ଆମ୍ବ ଆଉ ଖାଆନ୍ତିନି ଲୋ। ଇଲୁ, ବାଁ ହାତରେ ଖାଇଦଉଛି ମା, ବାଁ ହାତରେ ଭାତ ନେଇ ଖାଇଦଉଛି, ଡାହାଣ ହାତରେ ଆମ୍ବ ଖାଉଛି ବୋଲି। ମାଛ ଖାଇଦେ, ମାଛ ଖାଇଦେ। ଦେ, ହାତ ପୋଛି ଦେ, ମୋ ହାତ ମତେ ଦେ, ମତେ ଦେ। ଏ ହାତ ଗଗ କରିଦଉଛି ଦି ହାତ। ତ ଫାଇନାଲି ସରିଗଲା ଗାଧୁଆ ରୋଷେଇ, ଏମାନେ ଖାଇବା ଆରମ୍ଭ କରିଦେଲେ। ପୁଅକୁ ଯାଉଛି ଖୋଇ ଦେଇକି। ଆରବ ଗୋଟେ ଆମ୍ବ ଖାଇସାରିଲାଣି। ଯଦି ମୁଁ ତାକୁ ଏବେ ନ ଖୋଇଦେବି ତ ଏବେ ପୁରାପୁରି ତିନିଟା ଆମ୍ବ ସେ ଫିନିଶ କରିଦେବ ଖାଇକି। ତ ଆରବ ବହୁତ କାନ୍ଦି କାନ୍ଦିକି ସେ ଆମ୍ବ ପାଇଁ ଫାଇନାଲି ମାଛ ଟିକେ ବୁଝିକି ଖାଇ ଦେଇଛି।
ଏବେ ତା ଥାପଡ଼ ହଉଛି।
ଖାଇସାରିଲା ପରେ ତାର ଏଇଟା ତା ହଜମ ହବା ପ୍ରୋସେସଟା ଚାଲିଛି ତାର। ଓହୋ, ହଜମ କରୁଛ?
10ରୁ 20 ଥର ଖାଇଲା ପରେ ଡେଲି ଥାପଡ଼ ହବ ତାର।
ସେଇ ରାଗରେ ଦିଟା ଥୋଇ ବି ଦିଅନ୍ତି ତାକୁ, କାହିଁକିନା ଅଲଗା ବେଳେ ମାଇଲେ ସେ ଯୋଉ ରୂପ ଦେଖେଇବ, ଏଇ ବାହାନାରେ ଦିଟା କଷି ବି ଦିଅନ୍ତି।
ଯେତେ ରାଗିକି ମାରିପାରିବ, ମାରିପାରିବ।
ଆରେ ଆରେ।
କହିଦେଲି।
କଣ ଖାଇକି ଆଇଲ କୁହ?
କଣ ଖାଇଲ?
କଣ ଖାଇକି ଆଇଲ? ଆଉ କଣ ଖାଇଲ?
ଆଉ କଣ ଖାଇଲ?
ଆଉ?
ଆଉ କଣ ଖାଇଲ?
ଆଉ?
ଆଉ?
ଡାଲି ନାହିଁ।
ଆମ୍ବ ଖାଇଛୁ।
ଆମ୍ବ ଖାଇଛୁ, ମାଛ ଖାଇଛୁ।
Thank you କହିଦେ, thank you କହିଦେ ଗୋଟେ।
ଏଇଟା କଣ ଓଲଟେଇକି thank you?
ହାତରେ ବଡ଼େଇ।
ଭଲେଇ କୁହୁ, ଦେଖାଯାଉନି। ଭଲେଇକି ଦେଖା, ଭଲେଇକି।
ଭଲେଇ ଦେଖା। Thank you, thank you କେମିତି ଦେଖାନ୍ତି? Thank you କେମିତି ଦେଖା?
ଭଲେଇକି ଦେଖା। ଏଇଟା କାଇଁ?
ଏଇଭଳିଆ ଦେଖ, ଏଇଭଳିଆ ଏଇଭଳିଆ ଦେଖା।
ଷ୍ଟାଇଲ ମାରୁଛୁ ଅଧିକ। ଇଏ କଣ?
ପ୍ଲିଜ କହିଦେ, ପ୍ଲିଜ ଥରେ, ପ୍ଲିଜ କହିଦେ, ପ୍ଲିଜ କହିଦେ, ପ୍ଲିଜ ଲାଇକ୍ ଥରେ କହିଦେ, ପ୍ଲିଜ ଲାଇକ୍ କହିଦେ, ପ୍ଲିଜ ଲାଇକ୍ କହ, ପ୍ଲିଜ ଲାଇକ୍।
କାମୁଡ଼ିକି ଛିଣ୍ଡେଇବେ।
କୋନ୍ ଥରେ ପ୍ଲିଜ ଲାଇକ୍ କହିଦେ, ପ୍ଲିଜ ଲାଇକ୍।
ତ ଏବେ ଖେଳ ବାହାରିଲା।
ଶୋଇବା ପାଇଁ ଆଗେ ରୋଷେଇ ଯେତେବେଳେ ସରୁନଥିବ, ଏମିତି କାନ୍ଦିବ, ଏମିତି କାନ୍ଦିବ, ଯେମିତି ରୋଷେଇ ସରିବ ତାପରେ ଖେଳ ଷ୍ଟାର୍ଟ ହବ। ପୁଣି 3:30 ନହେଲା ପର୍ଯ୍ୟନ୍ତ ଶୋଇବନି।
ଏଇ ଦେଖ।
ତ
ଏଇଟା ଗୋଟେ ଖେଳ, ଏଇଟା ଗୋଟେ ତାର ଖେଳ ଡେଲି। ଉପରେ ଚଢ଼ିବ, ପଲଙ୍କ ବାଡ଼କୁ ଧରିବ, ତାପରେ ସେଟା କରିକି ଜମ୍ପ କରିବ। ତାଙ୍କୁ ଧର କହିଦେ।
ହଁ, ଚାଲ।
Please like.
ତ ଆଜିର ଭିଡ଼ିଓଟିକୁ ଏଇଠୁ ଶେଷ କରିବା, ଶେଷ। ଆଜିର ଭିଡ଼ିଓ ଏଇଠୁ ଶେଷ କରିବା, ଶେଷ।
ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଆପଣମାନେ ଜଣାଇବେ।
ସେ ବାଇ କହିଦେଲା ଆଗତିରେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର ବହୁତ ସାରା କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଭିଡ଼ିଓଟି ଆମର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିବ ତେବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। Thanks for watching, bye bye. ଦେଖା ହେବା ନେକ୍ସଟ ବ୍ଲଗ୍ରେ।